ଆଜିର ଭିଡ଼ିଓ ଆମ ଗୁରୁଜୀଙ୍କର ଜନ୍ମଦିନ ଆସୁଛି। ତ ଆମ ଗୁରୁଜୀଙ୍କ ଜନ୍ମଦିନରେ କ'ଣ କରିବା, ଯେଉଁଟାକି ଆମ ଗୁରୁଜୀଙ୍କୁ ଆମେ କ'ଣ ଗୁଣ୍ଡୁଚି ମୂଷା ଭଳିଆ, ବାସ୍ ଆମ ଗୁରୁଜୀଙ୍କ ଉପରେ ବାବା ମାଆଙ୍କ ଆଶୀର୍ବାଦ ସଦା ସର୍ବଦା ରହୁ, ସେଥିଲାଗି ଆମେ କିଛି ସ୍ପେଶାଲ୍ କରିବା। ତ କ'ଣ କରିବା, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଜୁଲାଇ 4 ତାରିଖ ଦିନ ଗୁରୁଜୀଙ୍କର ଜନ୍ମଦିନ ପଡ଼ୁଛି, ସଣ୍ଡେ, ଜୁଲାଇ 4 ତାରିଖ ସଣ୍ଡେ, ରବିବାର ଦିନ ପଡ଼ୁଛି। ତ ଆପଣଙ୍କ ମନରେ ଯାହା ଆସୁଛି, ଯେମିତି ଆସୁଛି, ଧର ଗୁରୁଜୀଙ୍କର କେମିତି ଆମ ଗୁରୁଜୀଙ୍କ ଦେହ ଭଲ ରହୁ, ଗୁରୁଜୀ ବାବା ମାଆଙ୍କର ଆହୁରି ଜୟ ଜୟକାର କରନ୍ତୁ, ତ ସେ ବିଷୟ ସେଇଟା ହିଁ ଭାବିକିନା ଆପଣ ହନୁମାନ ବାବାଙ୍କ ମନ୍ଦିରରେ ହଉ ଅବା ଘରେ ହଉ, ବାବାଙ୍କୁ ହନୁମାନ ସିନ୍ଦୁର ଦେବା, ବାବାଙ୍କର ପସନ୍ଦ। ମୋ ଗୁରୁଜୀଙ୍କର ଜନ୍ମଦିନ, ମୁଁ ତ ଗୁରୁଜୀଙ୍କୁ ଦେଇପାରିବିନି, ତ ପାଖରେ ଥିବା ହନୁମାନ ବାବାଙ୍କ ମନ୍ଦିରରେ ହନୁମାନ ବାବାଙ୍କୁ ନୂଆ ବସ୍ତ୍ର ଦାନ ଦେବା, ବାବା ପିନ୍ଧିବେ ଆମର। ମୋ ବାବା ପିନ୍ଧିଲେ ମାନେ ଆମ ଗୁରୁଜୀ ପିନ୍ଧିଲେ, କାରଣ ଗୁରୁଜୀ ସ୍ୱୟଂ ହନୁମାନ ବାବାଙ୍କର ଅଂଶ, ତ ସେଥିଲାଗି। ଆଉ ଗୁରୁଜୀ ହେଉଛନ୍ତି ଆମ ଠାକୁରଙ୍କ ଠାରୁ ବି ବଡ଼, କାରଣ ଗୁରୁ ହିଁ ଠାକୁରଙ୍କ ପାଖକୁ କେମିତି ପହଞ୍ଚିବ ସେ ମାର୍ଗ ଦେଖାନ୍ତି। ତ ସେଥିଲାଗି ମୁଁ ତ ଭାବେ ଗୁରୁଜୀ ବହୁତ, ଗୁରୁଜୀଙ୍କ ପାଇଁ ହିଁ ମୁଁ ବାଲାଜୀଙ୍କୁ ଜାଣିପାରିଲି। ଆଉ ଶାରଳା ମା, ବାଲାଜୀ ବାବା, ସନ୍ନ୍ୟାସୀ ବାବା କିଏ ତାଙ୍କୁ କିଛି ତ ସବୁ ତ ଜାଣିପାରିନି, ଟିକେ ଟିକେ ଜାଣିପାରିଛି। ତ ସମସ୍ତଙ୍କର ଯାହା ବି ଜୟ ଜୟକାର ହେଉଛି କେବଳ ମୋ ଗୁରୁଜୀଙ୍କ ପାଇଁ। ତ କ'ଣ କରିବି, ତ ସେଥିଲାଗି ଭାବିଲି ଆପଣଙ୍କୁ ସେୟାର କରେ, ଆପଣ ବି କିଛି କରନ୍ତୁ। ଧର ଘରେ ଯଦି ଆପଣ ଅଛନ୍ତି, ମନ୍ଦିର ଯାଇପାରିବେନି, କିଛି କଥା ନାହିଁ, କ୍ଷୀରି ପୁରୀ କରିଦେବେ, ଆମ ଗୁରୁଜୀଙ୍କ ନାଁରେ ଭୋଗ କରିଦେବେ। ଆଉ ଉଖୁଡ଼ା ଅଛି ଯଦି ଉଖୁଡ଼ା ଭୋଗ କରନ୍ତୁ, କଦଳୀ ଅଛି ଯଦି କଦଳୀ ଭୋଗ କରନ୍ତୁ, ଯାହା ଆପଣଙ୍କ ପାଖରେ ଅଛି ଭୋଗ କରିବେ। 5 ଥର ହନୁମାନ ଚାଳିଶା ପଢ଼ନ୍ତୁ, ନହେଲେ 11 ଥର ହନୁମାନ ଚାଳିଶା ପଢ଼ନ୍ତୁ, ମାଳା ଜପ କରନ୍ତୁ। ଆଉ ଦିନମାନ ଯେତେକ ଯାହା ବି କରିବେ, ଖାଲି ଏତିକି କହିବେ, ବାବା ମା, ମୁଁ ଆଜି ଯାହା ବି ପୂଜା କରିଛି, ଯାହା ବି ପୂଜାର ପୁଣ୍ୟଫଳ ମୋ ଗୁରୁଜୀଙ୍କୁ ଆପଣ ଦେଇଦିଅନ୍ତୁ, କାରଣ ଗୁରୁଜୀଙ୍କ ପାଇଁ ହିଁ ଆମେ ଆପଣଙ୍କୁ ଜାଣିଲୁ, ଆଉ ଆପଣଙ୍କର ଶକ୍ତି କେତେ ଜାଣିଲୁ। ଆମ ଗୁରୁଜୀ ସବୁବେଳେ ସୁସ୍ଥ ସବଳ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଆମେ ଜାଣିଛୁ କି ଗୁରୁଜୀଙ୍କ ଉପରେ ସ୍ୱୟଂ ହନୁମାନ ବାବାଙ୍କର ଆଶୀର୍ବାଦ ପୁରା ଅଛି। ଆଉ ଆମେ ଗୁଣ୍ଡୁଚି ମୂଷା ଭଳିଆ ଡାକି ତ ପାରିବା, ହଁ କି ନାହିଁ? ତ ପାନପତ୍ର ହାର ଦିଅନ୍ତୁ ବାବାଙ୍କୁ, ନହେଲେ ନାହିଁ ଲବଙ୍ଗର ହାର ଦିଅନ୍ତୁ। ଆମ ଗୁରୁଜୀଙ୍କର ଦେହ ଭଲ ରହୁ, ଦିନ ଭଲ ରହୁ, ସବୁବେଳେ ଆମ ଗୁରୁଜୀ ଭଲରେ ହିଁ ରୁହନ୍ତୁ। ତ ଏ କାମନା କରିକିନା ଆପଣ ନିଶ୍ଚିନ୍ତ ଭାବରେ ହନୁମାନ ମନ୍ଦିରରେ ହଉ, ନହେଲେ ଆପଣଙ୍କ ଘରେ ହଉ, ଆପଣ ଦିଅନ୍ତୁ। ନହେଲେ ଗୁରୁଜୀଙ୍କ ନାଁରେ ଗୋଟା ନଡ଼ିଆ ହନୁମାନ ବାବା ମନ୍ଦିରରେ ଦେଇଦିଅନ୍ତୁ। ଆମ ଗୁରୁଜୀଙ୍କର ଯାହା ବି ରିଷ୍ଟ ଥିବ ନା, ସେ କଟିଯାଉ। ଯେତିକି ପାରୁଛନ୍ତି ଆପଣଙ୍କ ସକ୍ଷମ ହିସାବରେ କରନ୍ତୁ। ନହେଲେ ଗୋଟେ ଗଛ ଲଗେଇ ଦିଅନ୍ତୁ, ଏଇଟା ଆମ ଗୁରୁଜୀଙ୍କ ନାଁରେ ଗଛ ଲାଗିଲା, କି କାହାକୁ ଖାଇବାକୁ ଦିଅନ୍ତୁ, କି ଯାହା ବି ହେଉଛି ମୋ ଗୁରୁଜୀଙ୍କ ପାଇଁ ହିଁ ମୁଁ ଆଜି ଦିନଟା ଯାହା ବି କରିବି ମୋ ଗୁରୁଜୀଙ୍କ ପାଇଁ। ବାସ୍ ଏତିକି କରନ୍ତୁ ଆଉ ହୃଦୟରୁ ଯେତିକି ପାରୁଛନ୍ତି କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଇଶ୍ର ବାଲାଜୀ।